ଶରୀର ବିଜ୍ଞାନକୁ ନେଇ ପ୍ରଦର୍ଶନୀ, ସୁସ୍ଥତାର ମନ୍ତ୍ର ପାଇଲେ ଛାତ୍ରଛାତ୍ରୀ। ବାୟୋକେମିଷ୍ଟ୍ରି, ଫାର୍ମାକୋଲୋଜି ଓ ଆନାଟୋମି, ଏହା ଉପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସରରେ ଏକାଡେମିକ୍ ସୋସାଇଟି ପକ୍ଷରୁ ଆୟୋଜନ ହୋଇଥିଲା ଦୁଇଦିନିଆ ବାର୍ଷିକ ପ୍ରଦର୍ଶନୀ। ଏଥିରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟବହାର ଲାଗି ଦାନରେ ମିଳିଥିବା ମୃତଦେହ ଓ ଅଙ୍ଗ ପ୍ରତ୍ୟଙ୍ଗ ସ୍ଥାନ ପାଇଥିଲା। ମେଡିକାଲ ଛାତ୍ରଛାତ୍ରୀଙ୍କ ସମେତ ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ବୁଲି ଦେଖିଥିଲେ।
ଏଇଟା ଆପଣ କେବଳ ଯେ ମେଡିକାଲ କଲେଜର ଛାତ୍ରଛାତ୍ରୀ, ପିଜି ଆଉ ଆପଣଙ୍କର ଫ୍ୟାକଲ୍ଟି ପାଇଁ ନୁହଁ, ଏବଂ ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିବା ପ୍ରତ୍ୟେକ ଜନସାଧାରଣ ଯିଏ ଅଛନ୍ତି ବ୍ରହ୍ମପୁରରେ କି ଆଖପାଖ ଗାଁରେ, ସମସ୍ତ ପାଇଁ ଏହା ପ୍ରଯୁଜ୍ୟ ହେବ। ଯୋଉ ଆପଣଙ୍କ ଥିଓରିଟିକାଲ ନଲେଜ ଆପଣଙ୍କର ଯାହା ବି ଅଛି ଆପଣଙ୍କ ହ୍ୟୁମାନ୍ ଆନାଟମି ଉପରେ, ସେଇଟା ଆପଣଙ୍କ ଏଠି ଆପଣ ପ୍ରାକ୍ଟିକାଲି ଦେଖିବା ପାଇଁ ସୁଯୋଗ ପାଇବେ।
ସବୁ ସବଜେକ୍ଟ, 19ଟା ସବଜେକ୍ଟ ଅଛି, ମ୍ୟାକ୍ସିମମ୍ ସବୁ ପ୍ରାକ୍ଟିକାଲ ଆସ୍ପେକ୍ଟ କଭର କରନ୍ତି। ଆଉ ଯେଉଁ ଯେତେବେଳେ ବି ଫର୍ଷ୍ଟ ଇୟର ପିଲାମାନେ ବି ଯେତେବେଳେ ଏକ୍ସିବିସନ୍ ଏଠି କରୁଛନ୍ତି, ଯେମିତି ଆପଣ ଆନାଟୋମି ଦେଖୁଥିବେ, ସେଠି ସେମାନେ ଖାଲି ଆନାଟୋମିର ନଲେଜ ବି ରଖୁନାହାନ୍ତି, କ୍ଲିନିକାଲ ବେସିସ୍ ଗୁଡ଼ା ସବୁ ଯାକ ଥରୋ ବି ହେଉଛନ୍ତି।
ମନୁଷ୍ୟ ଶରୀର ସମ୍ପର୍କରେ ବିଜ୍ଞାନ ପୁସ୍ତକରୁ ପଢ଼ିଥିଲେ ମଧ୍ୟ ପ୍ରଦର୍ଶନୀରେ ବିଭିନ୍ନ ଅଙ୍ଗର ଲାଇଭ୍ ଡେମନଷ୍ଟ୍ରେସନ ପୂର୍ବରୁ କେବେ ଦେଖିନଥିବା ଛାତ୍ରଛାତ୍ରୀ କହିଛନ୍ତି, ଯାହା ସେମାନଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଥିଲା। ଅଙ୍ଗ ପ୍ରତ୍ୟଙ୍ଗ କାମ ସମ୍ପର୍କରେ ପ୍ରଦର୍ଶନୀରୁ ସେମାନେ ଜାଣିବାକୁ ପାଇଲେ। ଡାକ୍ତରୀ ପଢୁଥିବା ଓ ପଢ଼ିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ ଏଭଳି ପ୍ରଦର୍ଶନୀ ବେଶ୍ ଲାଭଦାୟକ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମେ ନିଜେ ପ୍ରିପେୟାର ହଉଛୁ, ନିଜେ ପଢୁଛୁ। ଆମେ ଫ୍ୟୁଚରରେ ଯଦି ଡକ୍ଟର ବନିବୁ, ତ ଆମେ ଯଦି ଭଲସେ ବୁଝିବୁ, ତ ଫ୍ୟୁଚରରେ ଟ୍ରିଟ୍ ବି ଭଲ କରିପାରିବୁ।
ବହୁତ ସାରା ସବଜେକ୍ଟର ସବୁ ପ୍ରେଜେଣ୍ଟେସନ ସମସ୍ତେ ବନେଇଛନ୍ତି। ଏଇଟା ବହୁତ ପ୍ରଡକ୍ଟିଭ ହେଉଛି। ଆମର ବି ରିଭିଜନ ହେଉଛି। ବହୁତ ସାରା ବାହାରୁ ବି ଲୋକ ଆସୁଛନ୍ତି, ସେମାନେ ବି ବହୁତ ଜିନିଷ ଶିଖିବାରେ ଟ୍ରାଏ କରୁଛନ୍ତି।
ଶରୀର ବିଜ୍ଞାନ ଉପରେ 3D art ମାଧ୍ୟମରେ ପ୍ରଦର୍ଶନୀରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।